ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, good morning. Happy Republic Day to all of you. ଆପଣମାନଙ୍କୁ ଏ ଭିଡ଼ିଓଟା ମିଳିବ ବୋଧହୁଏ କାଲି ମିଳିଯିବ। ଆଜି ହେଉଛି ଆମର ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26, ଆଉ ପ୍ଲସ୍ ସଣ୍ଡେ, ଆଜି ଛୁଟି ଦିନ। କିନ୍ତୁ ଆଜି ମାମା ଆମର ସ୍କୁଲ ଯାଇପାରିନି, କାରଣ ମୁଁ ତାକୁ ନେଇପାରିଲିନି। ମୋ ଦେହ ଖରାପ ଥିଲା, ମୁଁ ପୁରାପୁରି ଗଭୀର ନିଦରେ ଥିଲି। ଆଉ ବାବୁଙ୍କର ଡ୍ୟୁଟି ଥିଲା, ତ ସେ ଡ୍ୟୁଟି ପଳେଇଲେ। ଆଉ ମାମା ବି ଆମର ପୁରା ଗଭୀର ନିଦରେ ଶୋଇପଡ଼ିଛି, ସେ ବି ଉଠିଲାନି। ବୋଉ ବୋଧେ ଆମକୁ ଉଠେଇଛନ୍ତି, ଆମେ କେହି ଉଠିନୁ। ବୋଉ, ବୋଉ, ବୋଉ କାନ୍ଦି। କ'ଣ ହେଇଛି? ଚିକେନ ବନଉଛନ୍ତି ବୋଉ। ବୋଉ ପକୋଡ଼ା ଚିକେନ ବନଉଛନ୍ତି କ'ଣ କହିଲାଣି?
କଣ?
ମୁଁ କହିଲି, ଆଜି ତମେ ଆମମାନଙ୍କୁ ଉଠେଇଲ, ଆମେ କେହି ଉଠିଲୁନି।
କାଇଁ ଉଠିଲ?
କେହି ଉଠିଲୁନି ନା, ପୁରା ଗଭୀର ନିଦ୍ରା ପୁରା ପଡ଼ିଛ ଆଉ।
ତ ମିକୁ ତାପରେ କହିଲା, ନା ନା ନା, କ୍ୟାମେରା ମୁଁ କହିଲି, ଆଜି ଜାନୁଆରୀ 26 ସେ ଯିବ।
ତାପରେ?
ତାପରେ ମୁଁ କହିଲି, ଆରେ ପିଲାକୁ ନେଇକି ଯିବନି କି? କହିଲେ, ସେ ଚୁପଚାପ ରହିଲା।
ତାଙ୍କ ତାହେଲେ ବଦମାସି ସାର୍ କରିଛନ୍ତି।
ବଦମାସି କଣ? ମୁଁ ତ କେତେ
ମୁଁ ବି ପଡ଼ିଛି ପୁରା ନିଦରେ, ଅଚିନ୍ତା ନିଦରେ ପଡ଼ିଛି। ଏ ମାମା ବି ଶୋଇପଡ଼ିଛି, ମାମାକୁ ବି ପ୍ରବଳ ନିଦ ହେଇଯାଇଛି। ସେ ତ ସବୁବେଳେ ନିଦରେ ଥାଏ, ତାକୁ ସେ ସେଇଆ କରିବ। ତାପରେ ସେ ସବୁବେଳେ ହିଁ ନିଦରେ ଥାଏ, ତାକୁ ବୋଉ ସବୁବେଳେ ଟେକିକି ଉଠେଇକି ନେଇକି ଯାଆନ୍ତି, ତାକୁ ଉଠାନ୍ତି। ହେଲେ ଆଜି କେମିତି ଗୋଟେ ସିଚୁଏସନ୍ଟା କେମିତି ଗୋଟେ ଏପଟ ସେପଟ ହେଇଯାଇଛି, ଆଉ ମୁଁ ବି ନିଜେ ବି ମନେ କରିପାରୁନି ଯେ କ'ଣ ହେଇଛି ଏକ୍ଜାକ୍ଟଲି। କିନ୍ତୁ ଏକ୍ଜାକ୍ଟଲି ମୋର ଯଦି ଦେଖିବି, ଭୁଲ ପାଖାପାଖି ମୋର ହିଁ ରହିଯାଉଛି, କ'ଣ ନା ସାର୍ଙ୍କର ତ ଡ୍ୟୁଟି ଥିଲା। ଆଉ ମୁଁ ଭିତରୁ ବିଲକୁଲ ବି ଫିଲ୍ କରୁନଥିଲି କି ମୁଁ ବେଡ଼ରୁ ଉଠି ବି ପାରିବି, ସେମିତି କଣ୍ଡିସନ୍ ଥିଲା। ତ ଆଜି ଘରେ ରୋଷେଇବାସ କିଛି ବି ମୁଁ କରୁନି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ କୌଣସି ରେସିପି ବି ସେୟାର କରିପାରିବିନି। ଆଜି ବୋଉ ସବୁ ରୋଷେଇବାସ କରୁଛନ୍ତି, ମୁଁ ଖାଲି ଆଜି ବାସନ ମାଜିବି, କାରଣ ଆଜି ଆମର ବାସନ ମାଜିବା ପାଇଁ ଲେଡ଼ି ଯିଏ ସେ ଆସିନାହାନ୍ତି। ଆଉ ତା ସହିତ ଆଜି ମାମା ସହିତ ଟାଇମ୍ ସ୍ପେଣ୍ଡ କରିବି, ମାମାକୁ ଖୁଏଇବି। ଆଜି ମାମାର ଚୁଟି କାଟିବା ପାଇଁ ପ୍ଲାନ୍ କରିଥିଲି, କିନ୍ତୁ ଯେଉଁଠିକି ମାମା ଚୁଟି କାଟିବାକୁ ଯାଏ, ସେ ଦିଦିଙ୍କର ଅଛି ମାନେ ଗୋଟେ ମେକଅପ୍ ଲୁକ୍ ଅଛି, ଯେଉଁଥିପାଇଁ କି ସେ ପଳେଇ ଯାଇଛନ୍ତି, କେଉଁ ବାହାଘର ଆଟେଣ୍ଡ କରିବାର ଅଛି। ଏବେ ପ୍ରାୟ ସେ ରହୁନାହାନ୍ତି, କ'ଣ ପାଇଁ ନା ମ୍ୟାରେଜ୍ ଫଙ୍କସନ୍ ଟାଇମ୍ରେ ତାଙ୍କର ସିଜନ୍ ଯାହାହେଲେ ଏଇଟା ନା, ମାନେ ମେକଅପ୍ ଆର୍ଟିଷ୍ଟ ମାନଙ୍କର, ତ ସିଏ ପଳଉଛନ୍ତି।
ମାମା।
ଓ। ସକାଳୁ ମାମା ଉଠିଲା, ବହୁତ କାନ୍ଦିଲା। ତାକୁ ଆଜି ଜାନୁଆରୀ 26ରେ ଯିବାର ଥିଲା। ଯେତେ ଯାହା ହେଲେ ବି ଛୋଟ ପିଲାଟିଏ, ମାନେ ଅଗଷ୍ଟ 15, ଜାନୁଆରୀ 26, ଗଣେଶ ପୂଜା, ସରସ୍ୱତୀ ପୂଜା, ଏଇସବୁ ଗୁଡ଼ାକରେ ମାନେ କ'ଣ ତାଙ୍କମାନଙ୍କର ଗୋଟେ ଏକ୍ସାଇଟମେଣ୍ଟ ଲେଭେଲ୍ ଅଲଗା ଥାଏ। ଆଉ ଆଜି ମାମାଟା ବି ଟୋଟାଲି ଯାଇପାରିଲାନି ମୋ ପାଇଁ। ସରି ମାମା। ସରି, ଯାଇପାରିଲାନି ପିଲାଟା ମୋର।
ତମେ ଉଠିଲନି?
ସଚ୍ ଏ ଇରେସ୍ପନ୍ସିବଲ୍ ମାନେ ଆକ୍ଟ ଆଜି ମୋ ଦ୍ୱାରା ହେଇଛି, ଏତେ ଇରେସ୍ପନ୍ସିବଲ୍। ମୋତେ ଉଠିଲା ବେଳଠୁ ମୋତେ ଭଲ ଲାଗୁନି, ମୋତେ ଗୋଟେ ଗିଲ୍ଟ ଫିଲ୍ ହେଉଛି। ବାବୁଙ୍କୁ ଫୋନ୍ କରିବା, ପଚାରିବା ସେ କାହିଁକି ମନା କଲେ। ସେମାନଙ୍କୁ ଡାକନି ଡାକନି କହିଲେ କ'ଣ?
ମୋ ଟିଥ୍ ଭାଙ୍ଗିଗଲା, ମୋ ଟିଥ୍ ଭାଙ୍ଗିଗଲା।
ଭାଙ୍ଗିଗଲା? କ'ଣ ଭାଙ୍ଗିଗଲା ମାମା? ତ ଦାନ୍ତ ଭାଙ୍ଗିଗଲା? କେମିତି ଭାଙ୍ଗିଲା?
ସାବୁନଟା।
କେମିତି, କୋଉଠୁ ଭାଙ୍ଗିଲା? ଭାଙ୍ଗିଲା କେମିତି? ତୁ ଏମିତି ଭାଙ୍ଗିଦେଲୁ କି? ଅନାଲୁ ନା ସାବୁନଟା ମିଛୁଇ, ସାବୁନଟାକୁ ଭାଙ୍ଗିକିନା ଆଣିକିନି ମୋତେ କହୁଛି ମୋ ଟିଥ୍ ଭାଙ୍ଗିଗଲା। ବାଇଆଣି, କୋଉଠୁ ଆଣିଲୁ ଏଇଟା? ତ ଆଜି ଫାଇନାଲି ଭିଡ଼ିଓରେ ଆପଣମାନେ ଦେଖିବେ ଦିନ ସାରା ମୁଁ କ'ଣ କ'ଣ ଖାଉଛି, ଆଉ ତା ସହିତ ଆଜି ଦିନଟା କେବଳ ନିଜ ସହିତ ବିତେଇ ପାରିବି। ମୁଭି ଦେଖିବି, ଭିଡ଼ିଓ ଏଡ଼ିଟ୍ କରିବି, ଆଉ କ'ଣ କରିବି? ଆଉ କ'ଣ କରିବା ମାମା? ଖାଇବି, ନେଲ୍ ପଲିସ୍ ଲଗେଇବି, ଖାଲି ଏଇସବୁ କାମ କରିବି ଆଜି। ନାଇଁ ସୁନ୍ଦରୀ? ନାଇଁ ସୁନ୍ଦରୀ? ଚାଲ ପଚାରିବା ବୋଉ ଆଜି କ'ଣ କ'ଣ ସବୁ ରୋଷେଇ କରିବେ। ବୋଉ ଆଜି କ'ଣ କରିବ ହେ? ପଣସ କାଟିଛନ୍ତି ବୋଧେ।
ପଣସ କଷା, ଚିକେନ କଷା।
ନିରାମିଷଙ୍କର ପଣସ, ଆଇଁଷ ବାଲାଙ୍କ ଚିକେନ।
ତାପରେ କ'ଣ ହବ ଆଉ ଡାଲି ଫାଲି ଟିକେ କ'ଣ କରିବା ଭାବୁଛି, ଆଉ କିଛି କରିବିନି।
ଚାଲ ଦେଖିବା, ଭୋକ ଲାଗୁଛି। ବାବାଙ୍କୁ କହିଛି ଦହିବରା ଆଳୁଦମ ଆଣିବା ପାଇଁ ଯେ ବାବାଙ୍କର ଲେଟ୍ ହେଲାଣି, 10:30 ହେଲାଣି।
ସସଟା ଖାଇଦେଲା ଦେଇକିରି।
ଆଉ କ'ଣ ସେ ପିଠା ସହିତ ଖାଇବ? ଟମାଟୋ ସସ୍ ଖାଇବାକୁ ଛୁଆର କାହିଁ କେଜାଣି ଏତେ ଭଲ ପାଆନ୍ତି ଅମୁଲ ଆଉ ଟମାଟୋ ସସ୍। ଅକଲ ମକଲ ଟକଲ ଟିଆଁ, ହନୁ ମାଙ୍କଡ଼ ହୋଇଛି ଠିଆ, ଗଧିଆ ଭାଇ ହଉଛି ବାହା, ବିଲେଇ ନାନୀ। କ'ଣ ଏଟା ଗୀତଟା ମୁଁ ଭୁଲି ଯାଇଛି।
ଗଧିଆ ପାଇଁ ହଉଛି ନାହିଁ, ଗୁଲେଇ ନାନୀ ହଉଛି ନା ବେଙ୍ଗୁଲି ନାନୀ ହଉଛି?
ହଉଛି ବାହା ଗଧିଆ।
ଗଧିଆ ବଜଉଛି ବାଜା ନା କଣ ଗୋଟେ।
ହୁଁ, ଭୁଲି ଯାଇଛି ମୁଁ। ପୁଷି ମାଉସୀ, ପୁଷି ମାଉସୀ, ଚକୁଳି କରୁଛ ସକାଳୁ ଆସି, ଏକୁଟିଆ ବସି ବିଲୁଆ ଭାଇ ଟାଉ ଟାଉ କରି ଯାଉଛି ଖାଇ।
ଭଣଜା ଗୋଟେ ଜଣେ ଇଏ ଅଛି, ସେ ପୁଷି ମାଉସୀ, ପୁଷି ମାଉସୀ ନା ପୁଷି ମାଉସୀ।
ଚକୁଲି କରୁଛ ସକାଳୁ ଆସି, ଆ ମାମା ଖାଇବୁ ମାମା। ଯେତେ ବେଡ଼ଟାକୁ ସଜାଡ଼ିଲେ ବି ସେ ଏରା କୋଉଠୁ ଗୁଡ଼େ ଆଣିକିନି ଘର ବନେଇବାକୁ ଚେଷ୍ଟା କରୁଛି। ଚାଲେ, ମୁଁ ତୋତେ ଖୋଇ ଦେଉଛି, I. ହଁ, ଦହିବରା ମିଳୁଛି ଯେ, ହେଲେ ତାଙ୍କୁ ଟାଇମ୍ ଲାଗୁଥିବ ନା କାମ ସାରିଲା ବେଳକୁ। ମୁଁ ପଳେଇଥିଲେ ଭଲ ହେଇଥାନ୍ତା, ମୋତେ ଗାଡ଼ି ଚଲେଇବାକୁ ଇଚ୍ଛା ହେଉନି। ଯେହେତୁ ଆଉ କିଛି କାମ ନାହିଁ ନା, ମୁଁ ଭାବିଲି କି ଚାଲ ଗୋଟେ ଭଲରେ ଝାଡ଼ୁ ମାରିବା, ପୁରାପୁରି ଅଳନ୍ଧୁ ଫଳନ୍ଧୁ ସଫା କରିବି। ଆଉ ଏଇଟା କ'ଣ ଦେଖେଇବି, ମୁଁ କରିଦିଏ ଝାଡ଼ୁ, ତାପରେ ଦେଖେଇବି। ଆଉ ମୁଁ ଭାବିଥିଲି କି ମୋର 15 ମିନିଟ୍ରେ ଝାଡ଼ୁ ସରିଯିବ, କିନ୍ତୁ ଝାଡ଼ୁ କରୁ କରୁ ଇଆଡ଼ୁ ସଫା ସିଆଡ଼ୁ ସଫା ହେଇକିନି ହେଇଗଲା 40 କି 45 ମିନିଟ୍, ସରୁନି। ଲାଷ୍ଟରେ ଆମର ଚାଲିଛି ବାହାରେ ସଫା, ଆଉ ବାହାରେ ସଫାରେ ମୋତେ ସାହାଯ୍ୟ କରୁଛନ୍ତି ବାବା। ମାମା, ତୁ କ'ଣ କରୁଛୁ ଲୋ? ଆମ ଘର ସଫା ସରିଲା, ଏବେ ତୋ ଘର ସଫା ହେବ, ଚାଲ। ସେ କେମିତି ହଲୁଛି ଦେଖୁନ, ସେ ଭଲ ଝୁଲୁଛି, ଭଲ ଝୁଲୁଛି ଏଥିରେ ନାଇଁ?
ଡର ଛାଡ଼ିଗଲା।
ହଁ।
ମାମା, ମତେ ଟିକେ ସାହସ କରିଦବୁ।
କ'ଣ?
ସାହସ ଘରଟା।
ହେଲ୍ପ କରିବା, ରହ ଟିକେ ରହ, ମୁଁ ଏଇଟା ସାରିଦିଏ, ତାପରେ ଝାଡ଼ୁ ମାରିବା। ତ ଘରଟାରେ କ'ଣ ହେଇଛି ଅବସ୍ଥା ଅଛି। ହଁ, ନଉ ନଉ ନଉ, ଆରଟା ସଫା କରିଦେଉଛି ମୁଁ।
ଆଚ୍ଛା, ଠିକ ଅଛି।
ଟିକେ ବାଛିର।
କ'ଣ କରିବି? ଏଇଟା ଟିକେ ପରେ କରିବା। ଫାଷ୍ଟ ବୋଉ ଚିକେନ୍ ବନାଉଛନ୍ତି, ଚିକେନ୍ ଦେଖିବା, ତାପରେ କରିବା, ହେଲା?
ଆସେ।
କ'ଣ?
ଆସେ, ଟିକେ ସଜେଇ ରଖୁ।
ତୁ ଏଇଠି ରଖ, ତା ଉପରେ ଏଇଟା ରଖିଦେବୁ, ଯା। ସିଧା କର। ହଁ, ପକା।
ପକାଇବିନି।
ପକଉନୁ।
ମୁଁ ପକେଇ ପାରିବିନି।
କାହିଁ ପକେଇ ପାରିବୁନି? ହଁ, ହେଲା। ଏବେ ଏଇଟାକୁ ଘିଞ୍ଚି ଦେବୁ ଇଆଡ଼େ ଉଠୁ। ହୁଁ, ଗୁଡ୍। ଏଇଟା ସଫା କରିଥାନ୍ତି, ଏଇଟା ନେଇ ଆସିଲୁ। ହୁଁ, ଆଉ ଟିକେ ଘିଞ୍ଚି, ସେଇଟା ଟିକେ କରିଦେ। ହୁଁ, ଭେରି ଗୁଡ୍, ହେଇଗଲା। ଏଇ ଆଡ଼କୁ ଘିଞ୍ଚି ଆଣ।
ଥା ଥା ଥା।
ତାକୁ ଏଇ ଆଡ଼କୁ ଘିଞ୍ଚି ଆଣ, ଏଇ ଆଡ଼କୁ ଟିକେ ଘିଞ୍ଚି ଆଣ, ଏଇ ଆଡ଼କୁ ଟିକେ ଘିଞ୍ଚି ଆଣେ।
ହଁ, ଆଣୁଛି ଆଣୁଛି।
କେମିତି ଆଣିବୁ? ବେଶୀ ଫୁଲ ଫୁଲ ଛଡ଼େଇକିନି ପକେଇବୁନି, ଗନ୍ଧ ହେଉଛି, ସବୁ ଛୋଟ ଛୋଟ ମାଛି ହେଉଛନ୍ତି। ହେଲା, ଆଣ। ସବୁଆଡ଼େ ଫୁଲ ଫୁଲ ଗୁଡ଼ା। ବୋଉ ଆମର କ'ଣ ବନଉଛନ୍ତି ଆଜି? ଚିକେନ୍ ତରକାରୀ। ଚାଲ ଦେଖିବା ବୋଉ ଆମର କେମିତି ବନଉଛନ୍ତି। ତ ଚାଲ ଦେଖିବା ବୋଉଙ୍କ ହାତ ତିଆରି ଚିକେନ୍ ତରକାରୀ। ବୋଉ ତାଙ୍କ ଜୀବନରେ ଚିକେନ୍ ଖାଇନାହାନ୍ତି, କିନ୍ତୁ ଛୁଆ ପିଲାଙ୍କ ପାଇଁ ବନଉଛନ୍ତି, ଆଉ କ'ଣ କରିବ ବିଚରା। କହିଲେ କ'ଣ ବାପ ଘରେ ଖାଇଥିଲେ ଯେ କ'ଣ ବାନ୍ତି ଫାନ୍ତି ହେଇଗଲା ନା? ତମ ମା ବନାନ୍ତି ଚିକେନ୍? କେବେ ବି ନାହିଁ। ଆଉ କିଏ ବନାନ୍ତି ତାହେଲେ? ଭାଇ? କେମିତି ବନାନ୍ତି?
ଏମିତି ଆଉ ଯେ ତମେ ଯୋଉ ଏତେ ଆଇଟମ୍ କରୁଛନ୍ତି, କାହିଁ ତାଙ୍କେ ଏତେ ଆଇଟମ୍ରେ ବନାନ୍ତିନି ତ? ଅଦା, ରସୁଣ, ପିଆଜ।
ଯେମିତି ତମ ଭାଇ ବନାନ୍ତି ସେମିତି ବନାନ୍ତୁ, ମାନେ ଆମ ମାମୁଁ ଯେଉଁ ଭାଇ ତ ନାହାନ୍ତି ଆଉ, ମାନେ ତାଙ୍କ ରେସିପିଟା ବନାଅ। ତମେ ତ ଦେଖୁଥିବ ଯେତେବେଳେ ବନଉଥିବେ ସେ ସାଇଡ଼ରେ ବସି।
ଥରେ ଦିଥର କ'ଣ ଦେଖିଥିଲି।
ହଉ ହଉ, ତାହେଲେ ତମେ ଦେଖିନ ବି ତାଙ୍କୁ।
ସେ କଲେ ଶିଳରେ ବଟା ହେଇଗଲା, ଅଦା ଟିକେ, ରସୁଣ ଟିକେ, ଜିରା ଟିକେ, ତାପରେ
ମୋ ମମି ବି ଆଗରୁ ସେମିତି ହିଁ ବନାଏ।
ମାଂସ ପକା ହେଇଗଲା।
କଷିବାଟା ମେନ୍ ଆଉ ଇମ୍ପୋର୍ଟାଣ୍ଟ।
ସେତେବେଳେ ସ୍ୱାଦ ଲାଗୁଥିଲା ସବୁ ଜିନିଷ।
ସେତେବେଳେ ଦାନା ଦିଆ କୁକୁଡ଼ା ନଥିଲେ ନା, ଏଇଟା ଦେଶୀ କୁକୁଡ଼ା ଗୁଡ଼ା ହେଇଥିବ, ସେଥିପାଇଁ ଭଲ ଟେଷ୍ଟ ଲାଗୁଥିବ।
ଗାଁ ପଟେ ତ ପ୍ରାୟ ଦେଶୀ କୁକୁଡ଼ା ତ, କାହିଁ ଦାନା କୋଉଠି ଦଉଛନ୍ତି? କାହିଁ ଦଉଥିବେ?
ଏବେ ଯେଉଁମାନେ ଦେଶୀ କୁକୁଡ଼ା ଚାଷ କରୁଛନ୍ତି ସବୁ ଦାନା ଦିଆ, ଆଉ ଯେଉଁମାନେ ଚାରିଟା ପାଞ୍ଚଟା ରଖୁଛନ୍ତି ସେମାନେ ଦାନା ଦିଆ ନୁହନ୍ତି, ସେମାନେ ବୁଲି ବୁଲି ଖାଉଛନ୍ତି।
ସେ ଚାଉଳ ପତ୍ର ଏମିତି ଖୁଦ।
ଏ ଲାଇଟଟା ନ ଲଗେଇଲା ପର୍ଯ୍ୟନ୍ତ ଦେଖାଯାଉନି।
ଏ ଆସିଯାଉ ଏଥର ସାଲେରୀ, ତାପରେ ଲାଇଟ୍ କିଣା ହବ।
ଦେଖାଯାଉ।
ସବୁ ସାଲେରୀକୁ ଅପେକ୍ଷା କରାହେଇଛି ମା ଏଥର। ଏଥର ଆକ୍ଚୁଆଲି ବହୁତ କିଛି ଜିନିଷ ହେଇଗଲା, ଯେଉଁଗୁଡ଼ାକରେ 7-8 ହଜାର ଟଙ୍କା ପଶିଗଲା ତା ଭିତରେ, ସେଇଥିପାଇଁ ଜଣା ପଡ଼ିଲାନି। ଆଉ ଗଲି ସପିଂ କରିକି ଆସିଲି ଝିଅର ମୋର, ସେଠି ଟଙ୍କା 4000 ଗଲା। ତାପରେ ଝିଅର ଡ୍ରେସ୍ ଆସିଲା, ମୋର ଲେହେଙ୍ଗା ଆସିଲା।
ଓହୋ, ହଁ।
ହଁ, ସେଥିରେ 4000 ଭଳିଆ ଗଲା, ଫୋର୍। ଆଉ ତାପରେ ମୁଁ ମୋତେ କିଛିଟା ଯେଉଁ ଷ୍ଟେସନାରୀ ଦରକାର ଥିଲା, ସେଠି 1000 ଟଙ୍କା ପଳେଇଲା। ତାପରେ ମୁଁ ପାର୍ଲର ଯାଇଥିଲି, ସେଠି 1000 ଟଙ୍କା ଦେଇଥିଲି। ପାର୍ଲରଟା ତ ମୋର ପ୍ରତ୍ୟେକ ମାସର ଖର୍ଚ୍ଚ, ଏଇଟା ମୁଁ ଏତେ ଏତେ ଭାବୁନାହିଁ। କିନ୍ତୁ ତାପରେ ଆହୁରି ଆଉ ଗୋଟେ 1000 ରୁପିଜ୍ ଆଉ ଗୋଟେ କେଉଁ ଜାଗାରେ ଦେଇ ଦେଇଥିଲି। ତାପରେ ଏଇ କ'ଣ କହନ୍ତି, କାହାର ଜନ୍ମଦିନ, କାହାର ଇଏ, ସବୁ ରକରେ ପଇସା ପତ୍ର ଦେଇଦେଇଛି। ତାପରେ ନ୍ୟୁ ଇୟର୍ ପାର୍ଟି ବାଟି ଏସବୁ ଜିନିଷରେ ବି ପଇସା ଦେଇଦେଇଛି, ବୁଝିପାରୁଛ ନା? ସବୁ ଆଡ଼କୁ ଜାନୁଆରୀ ମାସ ନା ଟିକେ ଖର୍ଚ୍ଚ ହେଇଯାଏ ଜାନୁଆରୀ ଆଉ ଡିସେମ୍ବରରେ ମୋତେ ଲାଗେ। ତ ସେଇଥିପାଇଁ ଏପଟ ସେପଟ ହେଇଗଲା, ଜଣାପଡ଼ିଲାନି ଆଉ 10-12 ହଜାର ପଳେଇଲା।
ପକେଇବି କି? ଦେଖେ ତ।
ନା, ତେଲ ମୋତେ ଲାଗୁଛି ସଫିସିଏଣ୍ଟ ଅଛି।
ଅଛି।
ହଁ, ମୋତେ ତ ଲାଗୁଛି ସଫିସିଏଣ୍ଟ ଅଛି, ତମ କଥା।
ଅଳ୍ପ ତ ସେତିକି ତାଇରେ ତେଲ ଅଛି।
ହଁ, ଏଟା କ'ଣ ପକେଇଲ ବୋଉ?
ଚିନି।
ହୁଁ, ତାପରେ କ'ଣ ପଡ଼ିଗଲା? ତେଜପତ୍ର।
ତାପରେ ହଳଦୀ।
ହଳଦୀ ତମେ ତେଲରେ ପକାଅ ନା?
ତାପରେ ପଡ଼ିବ ପିଆଜ।
ପିଆଜ। ଗାଁରେ ଯେଉଁ ଚିକେନ୍ କରନ୍ତି, ସେଥିରେ ଟମାଟର ପକାନ୍ତି? ଆରେ ହଁ, ବ୍ରହ୍ମପୁର ପଟେ ତ ପ୍ରାୟ ଖଟା ସବୁ ଜିନିଷରେ ପଡ଼େ ନା?
ଆମର ପଡ଼େ, ଆମର ତ ଆମ ମୋର ମନେ ପଡୁଛି, ଆମ ରୋଷେଇ କଲା ବେଳେ ତାର ଆଳୁ ପଡ଼ିଥିବ, ବାଇଗଣ ପଡ଼ିଥିବ, ସେ ମଟନ।
ମଟନରେ ବାଇଗଣ ପଡ଼ିଥିବ।
ଆଳୁ, ବାଇଗଣ।
ହଁ, କିନ୍ତୁ ମୁଁ ଏଇଟା ବି ଜାଣିଛି, ଅମୃତଭଣ୍ଡା ପଡ଼େ, ସାରୁ ପଡ଼େ।
ସାରୁ ପଡ଼ିଥିବ।
ଏଇଟା ହେଲେ ଥରେ ବନାଉନ, ଚିକେନର ସାରୁ ପକାଉନ ବୋଉ, କାଳେ ଭଲ ଲାଗିବ। ପକାଉନ ବୋଉ, ମୁଁ ଶୁଣିଛି ବହୁତ।
ଇଏ ମଟନ ଆଣନ୍ତୁ, ଦେଖିବା ଗୋଟେ କରିବା।
ନାଇଁ ବୋଉ, ସାରୁ ପକାଅ ନା ଚିକେନରେ।
ନା ମ, ଏତେ ତ ଖାଇବାର ତ ଇଏ ନାହିଁ, କଣ ପାଇଁ ପକାଇବ, କିଏ ଖାଇବ କି ନ ଖାଇବ।
ଥରେ ଦେଲେ ଜଣାପଡ଼ିବ। ମୁଁ ବି ଶୁଣିଛି, ଗାଁରେ ସବୁ କହନ୍ତି ଅମୃତଭଣ୍ଡା ପକେଇକିନି ଚିକେନ ହୁଏ।
କେତେ ସେଠି ସେ ଗିନାରେ।
ଭଲ ଏକା, କ'ଣ ପାଇଁ କହିଲ? ଚିକେନଟା ଖାଲି ପ୍ରୋଟିନ୍ କି ନାହିଁ, ତା ସହିତ ଫାଇବର କିଛି ନାହିଁ। ଯଦି ଫାଇବର ପରିବାପତ୍ର ପଡ଼ିଲେ ଆକ୍ଚୁଆଲି ସେଇଟା ହଜମ ହୁଏ।
ଏତିକ ମାଂସ ଆମର ଭାଗକୁ ମିଳିଥିବ ସେତେବେଳେ।
ହଁ, ଭାଗୁଆ ମାଂସ ତ ଏବେ ବି ଆମ ଗାଁ ପଟେ ଚାଲିଛି।
ଏବେ ଆମର ବନ୍ଦ ହେଇଗଲା। ତତେ କହିଥିବି ହେଲେ ବୋଧେ ସେଇଟା।
କାଟି।
ରସୁଣ ପିଆଜ ପେଷ୍ଟ।
ଅଦା ରସୁଣ ପିଆଜ ପେଷ୍ଟ। ପିଆଜ ବି ପେଷ୍ଟ କରିଛ? ଅଦା ଯେତିକି ରସୁଣ ସେତିକି ନା କ'ଣ? ଆଉ ପିଆଜ ସେତିକି ନା?
ପିଆଜ ଗୋଟେ।
ପିଆଜ ଗୋଟେ। ଏଇଟା ଲଙ୍କା ଗୁଣ୍ଡ।
ଏଟା ଲଙ୍କା ଗୁଣ୍ଡ, ଟିକେ ତ ରାଗ ନହେଲେ ହବନି।
ଭଲ ଲାଗିବନି। କାଶ୍ମୀରୀ ଏଇପଟେ ଅଛି। ଏଇଟା ନାହିଁ, ଏଇଟା ଚିକେନ ମସଲା। ଏଇଟା କାଶ୍ମୀରୀ ଅଛି।
କଲର ଆସିବ।
ହଁ, ତମ ପୁଅଙ୍କୁ ତ ଟିକେ ନାଲିଆ ନହେଲେ ନ ଚଳେ। କେତେ ଗୁଡ଼ିଏ ପଡ଼ିଗଲା।
ମସଲା କମ ହେଇଗଲା କି?
ହୁଁ।
ହୁଁ?
ନା ନା, ଠିକ୍ ଅଛି। ମୁଁ ଏ ସୁନ୍ଦରୀ, ତୁ କୁଆଡ଼େ ଆଇଛୁ?
ହଁ।
ତୋ ନାକରେ କ'ଣ ସେଠି ସୁନା ବାହାରୁଛି? ଖୋଳୁଛୁ?
ବନ୍ଦ କରିଦେ।
ନାକରେ ସୁନା ବାହାରୁଛି କି? ଏଇଟା ସୁନା।
ସେଦିନ ଏଇଟା ବାଡ଼େଇ ଦେଇଥିଲି, ଏମିତି ନାକରେ ଖୋଲିଥିଲା, ଏମିତି କରିଦେଲି, ତାର ତା ନଖଟା ଏକା ରାମ୍ପି ହେଇଗଲା, ହେଲା, କାନ୍ଦିଲା ଜୋର।
ତ ଚିକେନର ମସଲା ପୁରା ନାଲିଆ ଟକ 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 ଦେଖାଗଲାଣି।
ଟମାଟୋ ଫମାଟୋ ପକେଇବୁ କି?
ଟମାଟର ପକ, ତମ ଇଚ୍ଛା ତମେ।
ଶୁଣ, ତମେ କେମିତି ବନଉଛ କୁହ।
ନାଇଁ, ମୁଁ କହୁଛି ତମର ଘରେ କେମିତି ବନା ହଉଥିଲା ଗାଁ ଷ୍ଟାଇଲରେ।
ମୋର ମନେ ପଡୁନି କହିଲି ପରା, ଆମର କଷା କଷିରେ ମୁଁ ଜାଣିନି। ଚିକେନ ଏ ଯୋଉ ମସଲା ମସଲି ସବୁ ପକେଇଦେଲେ।
ଗୋଳେଇକିନି ଏକାଥରକେ ବସେଇ ଦିଅନ୍ତି।
ଏକାଥରେ ବସେଇଦେଲେ।
ସେଟାର ବି ଟେଷ୍ଟ ଭଲ ଲାଗେ।
ତା ଭିତରେ ଏମିତି କଷିଲା କଷିଲା ଯୋଉ
ହଁ, ସେଇଟା ବି ଭଲ ଲାଗେ। ହେଲେ କ'ଣ?
କାଖ କାଖ।
କାଖ କରିପାରିବିନି ବାଇଗଣୀ। ବହୁତ ଅଧିକା ଲଙ୍କା ଲଙ୍କା ସ୍ମେଲ୍ ହଉନି? ଆଜି ରାଗ ଦେଖିବ ପୁରା, ଆଜି ଛତୁ ବାହାରି ପଡ଼ିବ କାନରୁ ଧୁଆଁ।
ପୁଅଟା ଆହୁରି।
ତେଲ ପଡ଼ିବ କି ମତେ ଲାଗୁଛି।
ହଁ, ମସଲା ଟିକେ ଅଧିକା ହେଇଗଲାଣି ଯେ। ବୋଉ, ଲାଷ୍ଟ ଟାଇମ୍ କେବେ ଚିକେନ୍ ବନେଇଥିଲ?
ଏବେ ମଝିରେ କୋଉଦିନ ଗୋଟେ ଆଣିଥିଲା, ବନେଇଥିଲି।
ଚିକେନ୍।
ମାନେ ହେଇଗଲାଣି 2-3 ମାସ।
କାହିଁକି ଜାଣି ମୋତେ ସତରେ ନକରେ ଯେଉଁ ସ୍ମେଲଟା ନେଉଛି, ସେଇଟା ବି ପୋଡ଼ୁଛି। ପୋଡ଼ୁନି? ଲାଗୁନି ତମକୁ? ଅଇୟା ମା, मैं तो टूट के बिखर गई, ଓଇୟା ମା ହେଇଯାଇଛି।
ପକେଇଦେବି ଚିକେନ?
ହଁ, ପକା। ଇଏ ହେଉଛି ଚିକେନ୍ ବାବୁଙ୍କର।
ନାଇଁ, ଲୁଣ ପକେଇଛି ନା ନାଇଁ? ପକେଇଥିବ ଲୁଣ ନା?
କିଏ ଜାଣେ।
3 ଦିନ ଟିକେ ଚାଖିବ।
ନା, ମୋ କାମ ନାହିଁ।
ପକେଇଥିବ। ପକେଇ ଦଉଛି ଏବେ।
ହଁ, ପକେଇ ଦିଅ। ଆଳୁ ବି ପଡ଼ିଗଲା ସାଙ୍ଗମାନେ। ଆଉ କଞ୍ଚା ଲଙ୍କା ପକାଅନି।
ନା, ଆଉ କଞ୍ଚା ଲଙ୍କା ପକେଇବି ନା ଆଉ।
ଏ ଗୋଲମରିଚ ପକେଇ ଦିଅ ବାଟିକି।
ନାଇଁ, କିଛି ନା ଆଉ।
ଲୁଣ ପକେଇବ।
ଲୁଣ ପଡ଼ିଗଲା।
ଏବେ କଷା ହେଲା। ହେ, ଆମର ଛତୁ ହେଲେ ଅଛି।
ରାତି।
ରାତି କରିବା। ରାତି କିଏ ଖାଇବ? ତାପରେ ବୋଉ ତାକୁ ଘୋଡ଼େଇ ଦେଲେ। ଏବେ ଟିକେ ଛାଡ଼ିଦେବା। ତାପରେ ଏଠୁ କଷି କଷିକିନି ବୋଧେ ପାଣି ଦେବେ। ଆଉ ତ କିଛି ମସଲା ପଡ଼ିବନି ବୋଉ?
ଆଉ ଗରମ ମସଲା ପଡ଼ିବ।
ଲାଷ୍ଟ ବେଳକୁ ପଡ଼ିବ, ଲାଷ୍ଟ ବେଳେ ଆଇବା।
ଧନିଆ ଗୁଣ୍ଡ ହେରିକା ପକେଇବି ନା ନାଇଁ?
ତମ ଇଚ୍ଛା।
ଥାଉ।
ଥାଉ ତ ଥାଉ। ତାହେଲେ ମୁଁ ଯାଉଛି, ଝିଅକୁ ଗଧେଇ ପଧେଇକି ଆଣୁଛି, ହେଲା।
ପକେଇଦବା ଚିକେନ ମସଲା।
ଆଉ ତମେ ପାଣି ବି ପକେଇ ସାରିଥିଲ ନା କି? କଷିକି ନା ଭଲ ଦେଖାଯାଉଛି ତ।
ଟେଷ୍ଟଟା କେମିତି ଲାଗିବ ତ। ତାପରେ ଧନିଆ ପତ୍ର।
ସୁନ୍ଦର ଦେଖାଯାଉଛି। ଛାଡ଼ି
ସିଝି ଯାଇଛି ମତେ ଲାଗୁଛି, ସିଝି ଯାଇଛି ନା।
ମୁଁ ଦେଖିକି ତ ଲାଗୁଛି ସିଝି ଯାଇଛି। ସିଝି ଯାଇଛି।
ସିଝି ଯାଇଛି।
ନ ସିଝିଥିଲେ ଆଉ ଟିକେ ସିଝା ହବ। ଛାଡ଼ ତମେ, ସିଝିଗଲାଣି। 20 ମିନିଟ୍ ହେଲାଣି ତ ବସିଛି ନା। ବ୍ରଏଲର ସିଝିବା ପାଇଁ କେତେ ସମୟ? ଦିଅ ମୋ ଝିଅର ମୁଁ ଖାଇବାଟାକୁ ମୁଁ ଖାଇ ଖୁଆଇ ଦେଉଛି ଆଉ।
କେନ୍ ଦେଖା ତ, ଲୁଣଟା ଦେଖା ତ, ହାତ ଦେଖା।
ଚାଲ, ଆମେ ଲୁଣ ଟେଷ୍ଟ କରିବା। ଟିକେ ଲୁଣ ଅଛି।
ଲୁଣି ଅଛି।
ରାଗ କିନ୍ତୁ ପ୍ରବଳ ଅଛି।
ବନ୍ଦ କରିଦେଲି।
କିନ୍ତୁ ଭାତରେ ଗୋଳି ଖାଇବା ପାଇଁ ମଜା ଲାଗିବ।
ବନ୍ଦ କରିଦେଲି।
ବନ୍ଦ। ଚିକେନଟା କେମିତି ଦେଖାହେଉଛି? ଭଲ ଦେଖାହେଉଛି। ଜବରଦସ୍ତ ଚିକେନ।
ହେଲା।
ପୁରା ନାଲିଆ ନାଲିଆ ଦେଖାହେଉଛି ପୁରା। ହଁ, ଟୁନିର ଖାଇବା ଦିଅ, ମୁଁ ତାକୁ ଖୁଆଉଛି, ତମେ ସବୁ ଖାଇବ। ସେ ମାମା ଗାଧେଇ ପାଧେଇ କେମିତି ଡ୍ୟାନ୍ସ କରୁଛି। ୱାହ ୱାହ, ଆହା ଆହା ଆହା, I I I I I I I I, ଆହା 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 ଆହା। ଏଇଟା ମାମାର ଖାଇବା ଆସିଗଲା। ଏଇଟା ପୁଣି ମାମାର ପକୁଡ଼ି।
ପକୋଡ଼ା ଚିକେନ।
ହଁ, ପକୋଡ଼ା ଚିକେନ୍। ଚାଲେ, ଦେଖ ମୋତେ କେତିକି ଚିକେନ୍ ଦେଇଛି ତାର, କିଏ ଖାଇବ?
ଖାଇଦେବୁ ଭାତ କଣ?
ଚିକେନଟା ବଢ଼ିଆ ଦେଖାହେଉଛି, କିନ୍ତୁ ଏତେ ଗୁଡ଼ା ଖାଇ ହବ କି?
ନା ମ, କେତେଟା?
ଚିକେନ୍ ପୁଣି କିମା ପୁଣି ବାବୁ ଆମର ବନେଇକି ଯାଇଛନ୍ତି, ଦେଖୁନ ତାଙ୍କର। ଏଥିରୁ ଟିକିଏ ଦିଅ।
ରାତି ପର୍ଯ୍ୟନ୍ତ ରହିବ।
ରହିବନି କାହିଁକି?
କାହିଁ, ସକାଳେ ବନେଇଥିଲି ନା।
ନା, ରହିଯିବ ଥଣ୍ଡା ଟାଇମଟା।
କିଛି ହେବନି, ରଖିଦି।
ହଁ, ଗୋଟେ ଚାମଚ ମୋତେ ଦିଅ, ବେଶୀ ନାହିଁ। ଗୋଟେ ଚାମଚ, 2 ଚାମଚ। ମୋତେ ଲାଗୁଛି ତମେ ବେଶୀ ଚିକେନ୍ ଦେଇଦେଇଛ ବୋଉ। ପ୍ଲିଜ୍ 2ଟା ଚିକେନ୍ ଛାଡ଼ି ସବୁ ବାହାର କରିଦିଅ ନା, ମୁଁ ଛୁଇଁ ଦେଲେ ସରିଯିବ।
बार बार जोश में आकर अपने होश खो देते हो सर। ये मुझे उसे अंजाम तक पहुंचाने दीजिए, प्लीज सर।
ଆଜି ମୋର ଖାଇବା କେବଳ ଚିକେନ୍, ଚିକେନ୍, ଚିକେନ୍। ଦେଖ, ଗୋଟେ ଚିକେନ୍ କିମା ବାଇ ହଜବେଣ୍ଡ, ଚିକେନ୍ ତରକାରୀ ବାଇ ବୋଉ, ପୁଣି ପ୍ଲସ୍ ଭାତ, ପୁଣି ଇଏ ଏତେ ଗୁଡ଼ାଏ ଖାଇପାରିଲେ ହେଲା। ଦେଇ ଦେଇଛନ୍ତି, ଯେତେ ମନା କଲେ। ଚିକେନ୍ ଅଛି, 3 ପିସ୍ ଅଛି, ତିନି ଚାରି ପିସ୍ ଅଛି।
ନାଇଁ, ଭଲ ଅଛି, ଖାଲି ଟିକେ ଜଷ୍ଟ ଲୁଣ ଦିଆଅଛି।
ଲୁଣ ହେଇଛି।
ଜଷ୍ଟ ଟିକେ କିନ୍ତୁ।
ପଣସ ଫଣସ କାଟିଲା ସବୁ ଅଠା ଗଲେ ପେପରରେ ପକେଇଦେଲି, ଚିହ୍ନ ଚିହ୍ନ ହେଇଯାଉଛି। କିନ୍ତୁ କରିବୁନି ଦ୍ୱିତୀୟ ଥର।
ଚିକେନ କିମା ଭଲ ହେଇଛି। ତ ମୁଁ ଖାଇ ପିଇକି ଶୋଇ ପଡ଼ିଥିଲି। ମୋ ସାଙ୍ଗର ୱାଇଫ୍ ଯିଏ, ତାର ଦେହ ଖରାପ ହେଇଯାଇଛି ଟିକେ, ତାକୁ ଟିକେ ନେଇକି ହସ୍ପିଟାଲ ମୋତେ ଯିବାକୁ ପଡ଼ିବ, କାରଣ ସାଙ୍ଗ ଯିଏ ସେ ଡ୍ୟୁଟିରେ ଅଛି ଅଲରେଡ଼ି 20-25 କିଲୋମିଟର ଦୂରରେ, ସେ ଏବେ ହଠାତ୍ କି ଆସିପାରିବନି। ତ ମୁଁ ତାକୁ ନେଇକି ହସ୍ପିଟାଲ ଯାଏ, ହସ୍ପିଟାଲରୁ ଆସିଲା ପରେ କଥା ହେଉଛି। ଇଏ ମୋ ସାଙ୍ଗ ଗୋଟେ ଏଠି ନୂଆ ଦୋକାନ ଖୋଲିଛନ୍ତି ତାଙ୍କ ଫ୍ୟାମିଲିର। ପୁରା ହେଇସାରୁ ମୁଁ ଗୋଟେ ଦିନ ଆସିବି, ଏଠି ଦେଖେଇବି କ'ଣ କ'ଣ ସବୁ ଜିନିଷ ମିଳୁଛି। ଭଲ ହେଇଛି ବାକି ଦୋକାନଟା ତମର ରେ। ଟ୍ରେଣ୍ଡି କ'ଣ, ଟ୍ରେଣ୍ଡି ସ୍ପଟ୍ କ'ଣ ଦେଖାହେଇଛି? ଚାଲ, Trendy Spot Stationery, all kind of fancy stationery, xerox, lamination. ବଢ଼ିଆ ହେଇଛି। ଆଉ କ'ଣ? ତ ମୁଁ ମୋର ହସ୍ପିଟାଲରୁ ଆସିଲି ମୋ ସାଙ୍ଗର ୱାଇଫ୍କୁ ନେଇକି। ତାପରେ ଗୋଟେ ସାଙ୍ଗର ଦୋକାନ ଖୋଲା ହେଇଥିଲା, ତାକୁ ଦେଖିଲି। ତାପରେ ସିଏ ଆସିକି ଆମକୁ ମିଠା ଦେଲା। ତାପରେ ଆଉ ଗୋଟେ ସାଙ୍ଗ ଆଜି ଘରକୁ ଆସିଥିଲା। ତ ଏମିତି ହେଇକି ଆଜି ଦିନ ପାର ହେଇଗଲା। ରାତିର ଖାଇବା, ଚାଲ ଖାଇବା।
ଏପଟେ ନାଇଁ, ସେପଟେ ମୋ ଘର, ସେପଟେ ଦୋକାନ।
ଏପଟେ ସମସ୍ତେ ବସୁଛନ୍ତି ବୋଲି ମୋର ନା କଥା ହେବା ବ୍ୟାପାରରେ
ନାଇଁ, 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 ତମେ ଦୋକାନ ମୁଣ୍ଡ ବସ।
ଇଙ୍ଗିଉ ଇଙ୍ଗିଉ ପଖାଳ, ବାଇଗଣ, ଟମାଟର, ବଡ଼ି, ପିଆଜ, କଞ୍ଚା ଲଙ୍କା, ତା ସହିତ ପଣସ। କିଏ ମୋତେ କଲ୍ କରୁଛି? ତମ ପୁଅ ଖାଇବେନି କି ଆଉ ଟିକେ ପରେ?
ଆସିଲେ ଗରମ କରିବି।
ଚିକେନ୍ ଖାଇବେ। ଆଉ ମାମାର ଗୋଟେ ନୂଆ ଜିନିଷଟେ ଆସିଛି ତ। ମାମା, କ'ଣ ଆଣିଛୁ ଲୋ?
ଗାଡ଼ି।
ମାମାର ଗୋଟେ ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଆସିଛି।
ହଉ କର।
ତୁ କରି ଜାଣୁନୁ, ଦେ ମୁଁ କରିଦେବି, ଦେ।
ତ ପାଖ ବାଜେ ଗୋଡ଼ ଦେଖା।
ଦଉନୁ।
ନା, ମୁଁ ଦେ।
ଚାଲିଛି ତାର ଗୋଟେ ଯାତ୍ରା। ଟିକେ ପ୍ରୋବ୍ଲେମ୍ ହେଉଛି। ହଉନି ନା ମାମା? ଆରଟାରେ କର, ଆରଟାରେ କର। ଯା, ଆକ୍ସିଡେଣ୍ଟ। ତ ଫାଇନାଲି ସାର୍ ଆମର ଏବେ ଖାଇବେ ବୋଉ ଙ୍କ ହାତ ତିଆରି ଚିକେନ୍। କ'ଣ ନା?
ତରକାରୀ ଭଳିଆ ହେଇଛି।
ତରକାରୀ ଭଳିଆ ହେଇନି, ଭଲ ହେଇଛି, ଟେଷ୍ଟ ଠିକ୍ ଅଛି। ଆଉ ଗୋଟେ କିଛି ପ୍ରୋବ୍ଲେମ୍ ଅଛି।
ଚଟା ଖଟା ଅଛି ଏତେ। ଖଟା ତ ଅଛି ଟିକେ।
ଖା ଖା ଖା।
ରାଗ।
ଖାଇବା ଭଲ ଅଛି, ରାଗ ଅଛି। ମୁଁ ଭାବିଲି ଫାଷ୍ଟ ଥରକରେ ତମେ ଜାଣିପାରିବ, ସେ ଫାଷ୍ଟ ଥରରେ ଜାଣିପାରିଲେନି। ରାଗ ଲାଗିଲା?
ହଁ, ରାଗ ଲାଗିଲା ଏବେ। ଆଉ ବହୁତ ରାଗ ଅଛି। ମତେ ଲାଗିଲା କଶ୍ମୀରୀ ରେଡ୍ ଚିଲି ପକେଇଛ ବୋଧେ।
ସେଇଟା ତ ପକେଇଛି।
ସେଇଥିରେ ବି ରାଗ ଥାଏ। ଆଉ କ'ଣ?
ମୁଁ ତ କେବେ ପକାଏନି।
ସେଟାରେ ବି ରାଗ ଥାଏ, ସେଟା ଅଳ୍ପ ପକାନ୍ତି ସେଥିପାଇଁ।
ରାଗ ଅଛି।
ଚିକେନଟା ବାଛିକିରି ଖାଇବେ।
ଆରେ ସେଇଆ ତ କହୁଛି। ଖାଇବାକୁ ଆଉ ଚିକେନ ବାଛିକି ଖାଇବାକୁ।
ଆଉ ପାଣି ଦେବି?
ହୁଁ।
ଆଉ ପାଣି। ରାଗ ଖାଇକିନି ବାବୁ ବାବୁ କେତେଟା ମିଠା ଖାଇଲେଣି?
ବନେଇଥିଲି। ଭାଇ ସକାଳେ ଚିକେନ ଆଣିଥିଲା, ତାର କ'ଣ କିମା ବନେଇକି ନେଇଗଲା, ଆଉ ଭାଉଜ ପାଇଁ ଟିକେ ରଖିଥିଲା। ଭାଉଜ କରିବାର ନଥିଲା, ମୁଁ କଲି। ସେ ଲଙ୍କା ଗୁଣ୍ଡ ଏମିତି ପକଉ ପକଉ ଡବକିନା ଦେଲା।
ହଁ, ସେ ତମ ହାଇଗଲା ପୁରା। ତମେ କୋଉ ଜାଗା ତାକୁ ଢାଳିବ, ତାକୁ ଛୋଟ ଚାମଚ ରଖିବା କଥା। ଏହା କହିଲେ ବୋଲି ତମେ କହୁଛନ୍ତି ଲଙ୍କା ଗୁଣ୍ଡ ହେଲା, ଲୁଣ ହେଲା, ଚାମଚ ଛୋଟ ଦୁନିଆ ପ୍ଲାଷ୍ଟିକ ଚାମଚ ରଖିନାହାନ୍ତି। ଏବେ ସବୁ ତମ ଚାମଚ କାଢିକି ଦେବି, ସବୁ ରଖିବୁ ସେଇଥିରେ, ପ୍ରତ୍ୟେକଟା ରଖିବୁ। ଡାଲ ବେଶୀ ପକେଇଦେବ ବାହାରି।
ନା, ମୁଁ ସେଟା ଅନ୍ୟ ମନସ୍କରେ ପକେଇଦେଲେ, ନହେଲେ ଏତେ ଜିନିଷ
ମୋର ତ କେତେ ହେଇଛି ଏମିତି ପକେଇବାକୁ।
ଏ ତମେ ଭାବ କେବେ କେମିତି ରୋଷେଇ କରୁଛ? ଆମେ ସବୁବେଳେ ରାନ୍ଧୁଛୁ ଏଇଟା।
ମାସକୁ 3 ଦିନ।
ଆରେ ସେ ଚିକେନ କଣ ହେଇଛି, ତାକୁ ଲଙ୍କା ଗୁଣ୍ଡ।
ତମେ ମାନେ କ'ଣ କରୁଛ ଏଠି? ତମେ ମାନେ ଏଠି କ'ଣ କରୁଛ? ତାମସା?
ଆମେ ଟଣା ଟଣି ହଉଛୁ।
କି ଟଣା ଟୁଣି ଏଟା? ଏଟା କ'ଣ?
ହରିଯାଉଛି, ହରିଯାଉଛି, ହରିଗଲି। ମାମା ଜିତିଗଲା ନା? ହେଇଗଲା। ଆଉ ନାହିଁ, ଆଉ
ବାରମ୍ବାର ତୋ ବାପାକୁ ହାରିବାର ଦେଖିବାକୁ ଚାହୁଁଛୁ ତୁ?
ପେଣ୍ଟ ଟାଣ, ପେଣ୍ଟ ଟାଣ, ପେଣ୍ଟ ଇଏ କର, ପେଣ୍ଟ ମାମା ବାଜିବ ସାର୍, ବାଜିବ ସାର୍, ବାଜିବ ସାର୍। ଏତିକି ବାଜି।
ହଉ, ହେଇଗଲା। ମୁଁ ହାରିଗଲି, ତୁ ଜିତିଗଲୁ। ତୋ ବଡି ଦେଖିଲୁ, ବଡି ଦେଖିଲୁ ତୋ।